ସମୁଦ୍ର କୂଳରେ ଅଲିଭ୍ ରିଡଲେ କଇଁଛମାନଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀ କୃଷ୍ଣପ୍ରସାଦ ବ୍ଲକର ରମ୍ଭା ଓ ଚିଲିକା ନୂଆପଡ଼ା ରେଞ୍ଜରେ କଇଁଛ ସବୁ ଅଣ୍ଡା ଦେଇଛନ୍ତି। ପ୍ରଥମ ଥର ପାଇଁ ଚିଲିକା ନୂଆପଡ଼ା ପିଟିଶାଳ ଅରଖକୁଦା ବିଟ୍ ହାଉସ୍ ନିକଟରେ 700ରୁ ଅଧିକ କଇଁଛ ଉଦ୍ଧାର ହୋଇଛନ୍ତି। ସମୁଦ୍ର କୂଳରୁ ସୁରକ୍ଷିତ ଭାବରେ ଏସବୁକୁ ଉଦ୍ଧାର କରାଯାଇ ଅସ୍ଥାୟୀ ହାଚେରୀରେ ରଖାଯାଇଛି। ସମୁଦ୍ର କୂଳରେ ଥିବା ଏହି ଅଣ୍ଡାଗୁଡ଼ିକର ସୁରକ୍ଷା ପାଇଁ ବନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଅଣ୍ଡାଗୁଡ଼ିକ ଯେଭଳି ନଷ୍ଟ ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିନରାତି ଅଣ୍ଡା ଜଗିବାକୁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମୁଦ୍ର କୂଳରେ ଅଲିଭ୍ ରିଡଲେ କଇଁଛମାନଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀ କୃଷ୍ଣପ୍ରସାଦ ବ୍ଲକର ରମ୍ଭା ଓ ଚିଲିକା ନୂଆପଡ଼ା ରେଞ୍ଜରେ କଇଁଛ ସବୁ ଅଣ୍ଡା ଦେଇଛନ୍ତି। ପ୍ରଥମ ଥର ପାଇଁ ଚିଲିକା ନୂଆପଡ଼ା ପିଟିଶାଳ ଅରଖକୁଦା ବିଟ୍ ହାଉସ୍ ନିକଟରେ 700ରୁ ଅଧିକ କଇଁଛ ଉଦ୍ଧାର ହୋଇଛନ୍ତି। ସମୁଦ୍ର କୂଳରୁ ସୁରକ୍ଷିତ ଭାବରେ ଏସବୁକୁ ଉଦ୍ଧାର କରାଯାଇ ଅସ୍ଥାୟୀ ହାଚେରୀରେ ରଖାଯାଇଛି। ସମୁଦ୍ର କୂଳରେ ଥିବା ଏହି ଅଣ୍ଡାଗୁଡ଼ିକର ସୁରକ୍ଷା ପାଇଁ ବନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଅଣ୍ଡାଗୁଡ଼ିକ ଯେଭଳି ନଷ୍ଟ ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିନରାତି ଅଣ୍ଡା ଜଗିବାକୁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।